ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ ନେଇ ନେଇ ଯିଏ ଭଲ କି ନେଲା, ଦାଣ୍ଡରେ ନେଲା, ହାଟରେ ନେଲା, ବାଟରେ ନେଲା, ସିଏ ହେଲା ଏଠି ନେତା। ଆରେ ଯିଏ ଦେଇ ଦେଇ ଭଲ କି ଦେଲା, ସିଏ ହେଲା ଏଠି ଦାତା। ଆଉ ଯିଏ ନ ନେଇ ପାରିଲା କି ନ ଦେଇ ପାରିଲା, ସିଏ ହେଲା ଏ ଦେଶର ଜନତା। ଏ ଦୁନିଆ ମାଟି ହାଣ୍ଡି, ମାଟି ହାଣ୍ଡି ମା। ଆରେ ଏଠି କାହାରି ଜନତାଙ୍କର ଦେଖା ନାହିଁ, ମୁଁ କାହାକୁ କହୁଛି?
ଆଜ୍ଞା ନମସ୍କାର।
ହଁ ନମସ୍କାର। ଆରେ ମୋତେ ଏଠି ଭାଷଣ ଦେବାକୁ ପଡ଼ିବ କି ଉଦ୍ଘାଟନ କରିବାକୁ ପଡ଼ିବ କି ଫିତା କାଟିବାକୁ ପଡ଼ିବ? କାହିଁ କାହାର ଦେଖା ନାହିଁ, ମୋତେ ଡାକି ଦେଇଛନ୍ତି।
ନାଇଁ ଆଜ୍ଞା, ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ ଆଉ ଆପଣଙ୍କ ଠାରୁ ତାର ଉତ୍ତର ଚାହିଁବୁ।
ଆଚ୍ଛା, ମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମୋତେ ଡାକିଛନ୍ତି ଆପଣ?
ନାଇଁ, ଆପଣ ପ୍ରଥମେ ଆମ ଅତିଥି ଆସନରେ ବସନ୍ତୁ।
ଓହୋ, ଅତିଥି ଆସିଲେ ବସିବ। ଏଇଟା କହିଲେ ଗୋଟେ ଖୁସି ଲାଗିଲା, କାରଣ ଅତିଥି ହେବାକୁ ମୁଁ ଟିକେ ଭାରି ଖୁସି ପାଏ। କିଛି ଅସୁବିଧା ନାହିଁ। ହଉ, ଏବେ ପଚାରନ୍ତୁ କ'ଣ ପଚାରିବା କଥା।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଘନଶ୍ୟାମ ପାତ୍ର, ପିତା ନବଘର ପାତ୍ର, ଦଶରଥପୁର, ଜିଲ୍ଲା ଯାଜପୁର।
ଆଉ ଆପଣଙ୍କ ପଇସା?
ପେସା? ଆହା, ମୋ ବେଶ ପୋଷାକରୁ ଆପଣ ଜାଣିପାରୁନାହାନ୍ତି ମୋ ପେସା କ'ଣ?
ନାଇଁ, ଆପଣ କୁହନ୍ତୁ।
ମାନେ ମୁଁ ଜଣେ ନେତା। ଓ ଭାଇ, ଇଏ କ'ଣ ଚାର୍ଜ ହେଇଯାଉଛି ନା କ'ଣ ଇଏ? ଓ ଭାଇ,
ଆପଣ ନିଶ୍ଚୟ ମିଛ କହିଲେ।
ମିଛ କହିଲି? ମିଛ କ'ଣ କହିଲି? ହଁ, ଆପଣ ତ ପଚାରିଲେ ଆମର ପେସା କ'ଣ, ମୁଁ ତ କହିଲି ମୁଁ ଜଣେ ନେତା, ଆଉ ମିଛ କ'ଣ କହିଲି?
ଆପଣ କେବେ ନିର୍ବାଚନ ଲଢ଼ିଛନ୍ତି?
ଅନେକ ଥର ନିର୍ବାଚନ ମୁଁ ଲଢ଼ିଛି।
କେତେଥର ଜିତିଛନ୍ତି?
ନା ସେଇଟା ଅବଶ୍ୟ ଠିକ, ମୁଁ ଜିତି ନାହିଁ। ଆଚ୍ଛା, ଆପଣ ଜିତିଲା ପରେ ତାକୁ ନେତା ବୋଲି କହୁଛନ୍ତି କି? ସେମିତି ହେଲେ ନା, ମୁଁ ଜିତି ନାହିଁ। ଓ ହଁ, ସେଇଟା ତାହେଲେ ମିଛ ହେଇଗଲା ବୋଧେ।
ଆପଣ ଏବେ ବସିପାରନ୍ତି।
ଆଚ୍ଛା, ହଉ, ଏବେ ପଚାରନ୍ତୁ କ'ଣ ପଚାରିବା କଥା।
ଆପଣ ବାର ବାର ଇଲେକ୍ସନରେ ଲଢ଼ୁଛନ୍ତି, ହେଲେ ହାରୁଛନ୍ତି କାହିଁକି?
ହଉ, ସେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଇଁ। ସେମାନେ ଭୋଟର ଗୁଡ଼ାଙ୍କୁ ଟଙ୍କା ଦେଇ ଦେଉଛନ୍ତି, ମଦ ଦେଇ ଦେଉଛନ୍ତି, ଉପହାର ସବୁ ଆଣି ଦେଇ ଦେଉଛନ୍ତି, ଦୁନିଆ ଜିନିଷ କିଣିକି ଆଣି ଦେଇ ଦେଉଛନ୍ତି। ସେଇମାନଙ୍କ ପାଇଁ ମୁଁ ଜିତି ପାରୁନି।
ଆପଣ ଦେଲେନି?
ନା, ମୁଁ ଦେଇଥିଲି, ମୁଁ ଦିଏ ନା ଆଉ, ହେଲେ କ'ଣ ସିଏ ମୋଠୁ ଅଧିକା ଦେଇ ଦେଉଛନ୍ତି।
ଆଚ୍ଛା ପାତ୍ର ବାବୁ, ଆପଣ ଏଇ ରାଜନୀତିକୁ ଆସିବା ପାଇଁ ହଠାତ୍ କାହିଁକି ମନ ବଳେଇଲେ?
ଆଜ୍ଞା। ନାଇଁ, ସେ କଥାଟା କ'ଣ କି, ମାନେ ମୋର ଟିକେ ଇଚ୍ଛା ଯେ ମୁଁ ଜନତାମାନଙ୍କର ସେବା କରିବି। ଭାଇ, ଇଏ ପୁଣି ଚାର୍ଜ ହେଇଯାଉଛି।
ଆପଣ ପୁଣି ମିଛ କହିଲେ।
ମିଛ କହିଲି? ହଁ, ମିଛ କ'ଣ କହିଲି ମୁଁ ଆଉ?
ହଉ, ଆପଣ ବସନ୍ତୁ। ସତଟା କ'ଣ କୁହନ୍ତୁ।
ହଉ, ବସିବାକୁ ଡର ମାଡ଼ୁଛି। ଓ ମଣିଷ ବଡ଼ ଅଡ଼ୁଆରେ ପଡ଼ିଲା। ହଉ, କ'ଣ କହୁଥିଲେ ଆପଣ?
ଆପଣ କାହିଁକି ରାଜନୀତିକୁ ଆସିଲେ?
ହଁ ଦେଖନ୍ତୁ, ଆକ୍ଚୁଆଲି କଥାଟା ହେଉଛି ଯେ ମୁଁ କ୍ଷମତାର ଲୋଭ, ଅର୍ଥ ଲୋଭ ପାଇଁ ଏ ରାଜନୀତିକି ଆସିଲି।
ଆଚ୍ଛା ନବଘନ ବାବୁ, ଆପଣଙ୍କର ଏମିତି ଲୋଭ କାହିଁକି ଆସିଲା?
ମୋ ବାପାଙ୍କ ଠାରୁ।
ମାନେ ଆପଣଙ୍କ ବାପା ବି ଜଣେ ନେତା ଥିଲେ?
ନବଘର ପାତ୍ର ଏକ୍ସ ସରପଞ୍ଚ ମୋ ବାପା, ତାଙ୍କ ବାପା ମାନେ ମୋ ଜେଜେବାପା ଲଉଡ଼ି ପାତ୍ର, ସିଏ ବି ସରପଞ୍ଚ ଥିଲେ। ପୁରା ରାଜନୈତିକ ପରିବାର ଆମର।
ଆଚ୍ଛା ନବଘନ ବାବୁ, ସେବା ପାଇଁ କ'ଣ ରାଜନୀତିରେ ଜିତିବା ନିହାତି ଆବଶ୍ୟକ?
ଆଜ୍ଞା। ଦେଖନ୍ତୁ, କ୍ଷମତା ଆସିଲେ ପଦପଦବୀ ଆସିବ, ପଦପଦବୀ ଆସିଲେ ମାଣିଆ ଆସିବ, ମାନେ ଟଙ୍କାଟା ଆସିବ। ଟଙ୍କାଟା ତ ଆସିଲେ ସବୁ ହେଲା, ଆଉ କ'ଣ।
ଓହୋ, ସେଥିପାଇଁ ଆପଣଙ୍କ ପୁରା ପରିବାର ବୋଧେ ଲୋକ ରାଜନୀତି କରିବେ।
ହଁ, ଇଏ ମୋ ପୁଅ ରେଡି ହେଇସାରିଲାଣି, ଆଗକୁ ସେ ରାଜନୀତି କରିବ। ଆମ ସିଟ୍ଟା ଯଦି ମହିଳା ହେଇଯିବ, ତାହେଲେ ମୋ ସ୍ତ୍ରୀ ବି ସେ ସିଟ୍ରେ ଛିଡ଼ା ହବ।
ହେଲେ ଆପଣ ନିଜେ ତ ଜିତି ପାରିଲେନି।
ସେଇ କଥା ପରା ଆଜ୍ଞା, ସେ ଶଳା ଭୋଟର ଗୁଡ଼ା କ'ଣ କରୁଛନ୍ତି ନା, ଅଧିକା ଟଙ୍କା ପାଇକି, ଅଧିକା ମଦ ପାଇକି ସେ ଅପୋଜିଟ୍ ପାଖ ପୁରା ବିକ୍ରି ହେଇଯାଉଛନ୍ତି।
ଆଉ ଯଦି ଆପଣ ଜିତିଥାନ୍ତେ, ତାହେଲେ ଲୋକମାନଙ୍କ ପାଇଁ ପ୍ରଥମେ କ'ଣ କରିଥାନ୍ତେ?
ହଁ, ନିର୍ବାଚନରେ ଯେତିକି ମୁଁ ଖର୍ଚ୍ଚ କରିଥିଲି ତାର ସୁଧମୂଳ ଉଠେଇବା।
ଆପଣ ତ ହାରି ଯାଇଛନ୍ତି, ଆଉ ଏବେ?
ସେଇଥିପାଇଁ ତ ମୋ ଏରିଆ ଏବେ ମୋର ବିଶ୍ୱରୂପ ଦେଖୁଛି।
ମାନେ?
ମାନେ ମୋ ପାଖରୁ ପଇସା ନେଇଛନ୍ତି କିନ୍ତୁ ମୋତେ ଭୋଟ ଦେଇନାହାନ୍ତି, ମୁଁ ସେମାନଙ୍କୁ ଛାଡ଼ିବି?
ଛାଡ଼ିବେ ମାନେ ଆପଣ କ'ଣ କରିବେ ଏବେ?
ରାସ୍ତାଘାଟରେ ବୁଲି ବୁଲି ସମସ୍ତଙ୍କୁ ବେଜିତ କରୁଛି, ମାଇକିନାଙ୍କ ଶାଢ଼ୀ ଖୋଲିଦେବି ବୋଲି କହୁଛି।
ଶାଢ଼ୀ ଖୋଲି ଦେଇଛନ୍ତି ମାନେ?
ମୋତେ ଭୋଟ ଦେବେ ବୋଲି ମୁଁ ତାଙ୍କୁ ଶାଢ଼ୀ ଦେଇଛି, ମୋତେ ତ ସେମାନେ ଭୋଟ ଦେଲେନି, ମୋ ଶାଢ଼ୀ କାହିଁ ପିନ୍ଧିବେ?
ତାମାନେ ଆପଣ ଭୋଟ କିଣିବାକୁ ଚେଷ୍ଟା କରିଥିଲେ ଆଉ ଆପଣଙ୍କ ବିରୋଧୀ ବି?
ଆଉ ମୋଠୁ ଅଧିକା ସେମାନେ ଦେଇଦେଲେ, ଆଉ ଭୋଟଟା ସବୁ କିଣିନେଲେ। ଆଉ ହଁ, ଟଙ୍କା ଦେଇଦେଲେ, ମଦ ମାଂସ ସବୁ ଭୋଜି ଦେଲେ, ଜଣକା ଗୋଟେ ଗୋଟେ ବଡ଼ ବଡ଼ ବୋତଲ ଦେଇଦେଲେ।
ସେମାନେ କ'ଣ ସବୁ ଅଧିକା ଦେଲେ?
ଆଉ
ତାମାନେ ଆପଣ ନିଜକୁ ଦେଶର ସେବକ ବୋଲି କହୁଛନ୍ତି ଆଉ ଏମିତି ସବୁ ଭୋଟ କିଣୁଛନ୍ତି?
ଆଜିକାଲି ତ ଭୋଟର ସେଇଆ ଚାଲିଛି, କେଇ ଜଣ ଗୋଟେ ଉପଯୁକ୍ତ ପ୍ରାର୍ଥୀ ହେଇକି ଭୋଟ ଦଉଛି ନା।
ତାହେଲେ ଆପଣ କହୁଛନ୍ତି ଆପଣ ଉପଯୁକ୍ତ ପ୍ରାର୍ଥୀ?
ହଁ, ମୋଠୁ ଉପଯୁକ୍ତ ପ୍ରାର୍ଥୀ ଆଉ କେହି ନାହାନ୍ତି। ଭାଇ, ଓହୋ ଭାଇ, ପୁଣି ହଁ ମାରିଦେଲା। ଆଉ
ତାମାନେ ଆପଣ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି?
ହଁ, ଆପଣ କହିଦେଲେ ହେବ ନା ମୁଁ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି ବୋଲି?
ହଉ, ଆପଣ ବସିକି କୁହନ୍ତୁ।
ନା, ଆଉ ବସିକି କହିବି ପୁଣି କରେଣ୍ଟ ମାରିବ। ନା ନା, ମୁଁ ଚାର୍ଜ ମାରି ହେଉଛି, ଆଉ ବସିବାର ନାହିଁ, ମୁଁ ଯାହା କହିବି ଠିଆ ହେଇକି କହିବି।
ହଉ, ଆପଣ ଠିଆ ହେଇକି ଉପଯୁକ୍ତ ପ୍ରାର୍ଥୀ ବୋଲି କହିଲେ, ବର୍ତ୍ତମାନ ବସନ୍ତୁ।
ପୁଣି ବସିବି? ଆଚ୍ଛା ହଉ। ବାବାରେ, ମୋ ରାଜନୀତି ଫାଜନୀତି ସବୁ ଛାଡ଼ିଯିବ ଏଠି। ଆଚ୍ଛା।
ଆଚ୍ଛା ନବଘନ ବାବୁ।
ଆଜ୍ଞା।
ଆପଣ ହାରି ସାରିବା ପରେ ରାଜନୀତି କରିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ?
ଚାନ୍ସ ନାହିଁ, ମୁଁ ରାଜନୀତି କରୁଛି ଆଉ କରୁଥିବି ମଧ୍ୟ। ବୁଝିଲେ କି ଆଜ୍ଞା, ଯିଏ ମୋ ବିରୋଧୀ ପାର୍ଟି ବର୍ତ୍ତମାନ ଯିଏ ଜିତିଛି, ମୁଁ ବର୍ତ୍ତମାନ ତାର ଫଲ୍ଟଟା ଖୋଜୁଛି।
ଫଲ୍ଟ ମାନେ?
ଫଲ୍ଟ ମାନେ କାଳେ ସିଏ ଭିତିରି ଆଉ କୋଉଠି ବାହା ହେଇଛି କି, ଯଦି ବାହା ହେଇଛି ତାର ଆଉ ମାନେ ଦିଟା ଛୁଆରୁ ଅଧିକା ଅଛନ୍ତି କି, କି ନହେଲେ ତାର ସମ୍ପତ୍ତି ତାଲିକା ସେ ଯାହା ଦେଇଛି ସେଟା ଠିକ କି ତାଠାରୁ ଅଧିକ ତାର ସମ୍ପତ୍ତି ଅଛି କି, ଆଉ କ'ଣ କ'ଣ ତାର ଫଲ୍ଟ ଅଛି ତାକୁ ଖୋଜିବି। ତାକୁ ଖୋଜିଲେ କ'ଣ କରିବି ନା ତାକୁ ଫେରେ ନେଇକି ମୁଁ ନିର୍ବାଚନ କମିଶନ ପାଖରେ ପ୍ରଡ୍ୟୁସ୍ କରିବି। କରିସାରିଲା ପରେ ନିର୍ବାଚନ ଯଦି ଅବୈଧ ଘୋଷଣା ହେଇଗଲା ତାହେଲେ ବାଇ ଇଲେକ୍ସନ ହେବ, ବାଇ ଇଲେକ୍ସନ ହେଲେ ପୁଣି ମୁଁ ଛିଡ଼ା ହେବି।
ଆପଣ ପୁଣି ଠିଆ ହେଲେ ପୁଣି ସେମିତି କରିବେ?
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମିଛ ମତେ ସତ, ଏବେ ଖାଲି ମଦ ମାଂସ ଆଉ ଟଙ୍କାର ଖେଳ, ଆଉ ନାହିଁ ସିଏ ଗାନ୍ଧୀ ଗୋପବନ୍ଧୁଙ୍କର ବେଳ।
ଧନ୍ୟବାଦ ନବମୋହନ ବାବୁ।
ଆଜ୍ଞା।
ଆପଣ ଏଠାକୁ ଆସିଲେ ଏବଂ ସବୁ ପ୍ରଶ୍ନର ଉତ୍ତର ଦେଲେ।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ହଉ ହଉ, ଠିକ ଅଛି ଆଜ୍ଞା। ମୁଁ ହାରିକି ଏଠିକି ଆସିଥିଲି, ହେ ଆପଣ ମୋତେ ପଚାରିଲେ, ଯାହା ତ କରେଣ୍ଟ ଖୁଏଇଲେ ଆଜ୍ଞା। ମୁଁ ପୁଣି ଜିତିବି, ମୁଁ ଜିତିଲେ ପୁଣି ମୋତେ ଡାକିବେ, ପୁଣି ମୁଁ ଆସିବି ଆଜ୍ଞା।